ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣର ଗ୍ରାଫ। 24 ଘଣ୍ଟାରେ ସେଞ୍ଚୁରୀ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ରାଜ୍ୟକୁ ଆସିନି ଦ୍ୱିତୀୟ ଲହର। ତେଣେ ଦିନକରେ ଦେଶରେ ପ୍ରାୟ 40,000 ନୂଆ ରୋଗୀ। ସଙ୍ଗୀନ ମହାରାଷ୍ଟ୍ର ସ୍ଥିତି। ନବୀନ ନିବାସରେ ଭେଟଘାଟ ପରେ ମଧ୍ୟ ମଣ୍ଡି ପ୍ରସଙ୍ଗକୁ ନେଇ ବଦଳିଲାନି ବିଧାନସଭାର ଚିତ୍ର। ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୁଷ୍ଟ ବିରୋଧୀଙ୍କ ହଟ୍ଟଗୋଳରୁ ଗୃହ ବାରମ୍ବାର ମୁଲତବୀ। ପ୍ରଦୀପ୍ତ କହିଲେ, ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନବୀନ ନିବାସ ଯିବା ଭୁଲ ଥିଲା। ପୁଣି ଚର୍ଚ୍ଚାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା। ସହାୟତା ବାବଦକୁ ଭୁଲରେ ଅଧିକ 2 ଲକ୍ଷ ଦିଆଯାଇଥିବା ଦର୍ଶାଇ ଫେରାଇବାକୁ ଏସ୍ପିଙ୍କ ଚିଠି ପରେ ବିବାଦ। ଲକ୍ଷେ ଫେରାଇବା ପରେ ପୁଅ କହିଲେ ଆଉ ପାରିବୁନି। ପ୍ରଶାସନର ଆଚରଣକୁ ନେଇ ବର୍ଷିଲେ ବିରୋଧୀ। ଯାଆଁଳା ଫାଣ୍ଡି ପରିସର ଗାଡ଼ି ଭିତରୁ ନରକଙ୍କାଳ ଉଦ୍ଧାର ଘଟଣା ସ୍କେଚ୍ ପ୍ରସ୍ତୁତ କଲା ବେଙ୍ଗାଲୁରୁର ବିଶେଷଜ୍ଞ ଟିମ୍। କିଏ ସେ ମହିଳା, କେମିତି ହେଲା ମୃତ୍ୟୁ, ଗାଡ଼ି ଭିତରକୁ କେମିତି ଆସିଲା ମୃତଦେହ, ଖୋଲି ପାରିବ କି ଗୁମର, ତାକୁ ନେଇ ପ୍ରଶ୍ନ। ସେଫ୍ଟି ଉପକରଣ ନାହିଁ କି ମୁହଁରେ ଅକ୍ସିଜେନ୍ ମାସ୍କ କି ରାଜଧାନୀରେ ସ୍ୱେରେଜ ଲାଇନ୍ ସଫା ଲାଗି ମ୍ୟାନ୍ ହୋଲ୍ରେ ପଶିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ। ଶ୍ରମିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଯାନ ପ୍ରତି ଆଗ୍ରହ ବଢ଼ାଇବାକୁ ସରକାରଙ୍କ ଯୋଜନା। ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ଅନୁଯାୟୀ କିଣିଲେ ମିଳିବ 15%ର ରିହାତି। ଏସ୍ଜିଏସ୍ଟି ସହିତ ଛାଡ଼ ହେବ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଫି। ଏବଂ କାଲିଠାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। 21ରେ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ କରିବେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ। 22ରେ ଜଗା ଦର୍ଶନର ମଧ୍ୟ କାର୍ଯ୍ୟକ୍ରମ।